ନାଁଟା?
ଭଜମୋହନ ନାୟକ।
ହଁ, ଘର?
ପାଣିଗେଙ୍ଗୁଟିଆ।
ହଁ, କ'ଣ ହେଇଛି ଆଜି କ'ଣ?
ସେ ମା ପୁଅ ଝଗଡ଼ା ଭିତରେ ମାଡ଼ ପିଟି ହେଇକି ମୁଣ୍ଡ ଫଟାଫଟି ହେଇଯାଇଛି। ଆଉ ସେ ଭିତରେ ତାଙ୍କ ସେ ମା ପୁଅ ମାଡ଼ ମୁଣ୍ଡ ଫାଟିବା ଭିତରେ ଏଠୁ ପୁଅ ତା ଶ୍ୱଶୁର ଏଠିକି ଫୋନ୍ କରିକି ତା ଶ୍ୱଶୁର ଲୋକ 10-12 ଜଣ ଆସିକି ମା ପୁଅଙ୍କୁ ଇଏ ସ୍ୱାମୀ ସ୍ତ୍ରୀକି ବାଡ଼େଇକି ଯାଇଛନ୍ତି। ଆଉ ଏ ମା ପୁଅ ଘର ଫ୍ୟାମିଲି ପ୍ରୋବ୍ଲେମ୍ ଯେ ସେ ବାହାରେ ରହୁଥିଲା, ଘରକୁ ଆସିଲା, ସେ ପଚାରିଲା ମୋତେ ଖାଇବା ପିଇବା ଦେବୁ, ଇଏ କରିବୁ, ରହିବୁ। ସେ ଗଲା ଖାଇବା ପିଇବା ଦେବେନି, ରହିବିନି, ଏମିତି ସବୁ ଆଡ଼ୁ ଘର ପ୍ରୋବ୍ଲେମ୍ ନେଇକିରି। ଆଉ ହଁ, ଫାଣ୍ଡି ଫାଷ୍ଟ ଫାଣ୍ଡିକି ଧରିକି ଗଲୁ। ଫାଣ୍ଡି ଗଲା କହିଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଆନ୍ତୁ। ମେଡ଼ିକାଲକୁ ଆସିଲା ପରେ ଏଫଆଇଆର୍ ଦେବେ।
ଓହୋ, ଠିକ୍ ଅଛି।
10 ଜଣ ଖଣ୍ଡେ ଆସିଥିଲେ। ଆଉ ଘର ଛାଡ଼ି ଛାଡ଼ି ଲେଡ଼ିଜ୍ ମାନେ ଥିଲେ। ଆଉ
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପାଣିଗେଙ୍ଗୁଟିଆ ଗ୍ରାମର ଭଜମନ ନାୟକ, ବୟସ 55, ତାଙ୍କର ସ୍ତ୍ରୀ ଦୁହିତା ନାୟକ, ତାଙ୍କୁ ବି ବୟସ 50। କିଛି ଦିନ ଧରି ଅଲଗା ରହୁଥିବା ବେଳେ ଆଜି ସକାଳ ବେଳେ ସାନ ପୁଅ ଅନ୍ତର୍ଯାମୀ ନାୟକ, ପତ୍ନୀ ରୋଜାଲିନୀ ନାୟକଙ୍କ ମଧ୍ୟରେ ଘର ଭାଗବଣ୍ଟାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲେ। ଘଟଣାରେ ସାନ ପୁଅ ନିଜର ଶ୍ୱଶୁର ଘର ଲୋକଙ୍କ ସହାୟତାରେ ବାପା ମାଆଙ୍କୁ ଏକ ଧାରୁଆ ଅସ୍ତ୍ର ସହାୟତାରେ ମରଣାନ୍ତକ ଆକ୍ରମଣ କରିବା ସହ ଲହୁଲୁହାଣ ହୋଇଥିଲେ। ଉଭୟ ପକ୍ଷ ଗଭୀର ଆହତ ହେବା ସହ ମା ଦୁହିତା ନାୟକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ମଣ୍ଡାପାଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଉଭୟଙ୍କ ପକ୍ଷରୁ ସାଆନ୍ଦା ପୋଲିସ ଫାଣ୍ଡିରେ ଅବଗତ କରାଯାଇଛି। ପରଜଙ୍ଗରୁ ସଞ୍ଜୀବ କିଲାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।